ବନ୍ଧୁଗଣ, କେବେ ବି କାହା ଆଗରେ ଖୋଲା ବହି ହୁଅନ୍ତୁ ନାହିଁ। ଯେମିତିକି ଯିଏ ବି ଆସିବ, ବହିରେ କ'ଣ ଲେଖା ହେଇଛି ପୃଷ୍ଠା ଲେଉଟେଇ ପଢ଼ି ଦେଇଯିବ। ସବୁବେଳେ ଏମିତି ବହି ହୁଅନ୍ତୁ, ଯିଏକି ଯେତେବେଳେ ପଢ଼ିବା ପାଇଁ ଚେଷ୍ଟା କରିବ, ତା'ର ଆଗ୍ରହ ରହିବ ଆଗକୁ କ'ଣ ଲେଖା ହେଇଛି, ତା ଆଗକୁ ଆଉ କ'ଣ ମୋତେ ବୁଝିବାକୁ ମିଳିବ, କ'ଣ ପଢ଼ିବାକୁ ମିଳିବ, କ'ଣ ଦେଖିବାକୁ ମିଳିବ। ଏଇଭଳି ଯଦି ନିଜ ଜୀବନକୁ ନିଜ ଭିତରେ ରଖିବେ, କିନ୍ତୁ ସାଧନା କରି ଚାଲିବେ ନିଜର ଉନ୍ନତି ପାଇଁ, ନିଜର ସକାରାତ୍ମକ ବୃଦ୍ଧି ପାଇଁ, ନିଜର ସବୁ ପ୍ରକାର ପ୍ରମୋସନ୍ ପାଇଁକି, ନିଜର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁକା। କିନ୍ତୁ କ'ଣ କରୁଛନ୍ତି, କ'ଣ ଆପଣଙ୍କର ଲକ୍ଷ୍ୟ, ତାହା କାହାକୁ କହିବେନି, କାହା ଆଗରେ ବି ପ୍ରକାଶ କରିବେନି। କାରଣ ଆଜିକାଲି ଯୁଗରେ ଲୋକମାନେ ଆପଣଙ୍କ ଖୁସି ଦେଖିକି ଖୁସି କମ୍ ହୁଅନ୍ତି, କିନ୍ତୁ ଲୁଣ ଖଣ୍ଡିଆରେ ବୋଳିବା ପାଇଁ ବହୁତ ଲୋକ ଥାଆନ୍ତି। ସବୁବେଳେ ନିଜକୁ।